ତ ହଁ ଭାଇ, ଅଗଷ୍ଟ ମାସ ଆସିବାକୁ ଯାଉଛି, ହେଲେ ଜୁଲାଇ ମାସରେ ବହୁତ ସାରା ସ୍ମାର୍ଟଫୋନ୍ ଲଞ୍ଚ ହେଉଛି। ସବୁ ମାନେ ମିଡ୍ ରେଞ୍ଜ ଫ୍ଲାଗସିପ୍ ସ୍ମାର୍ଟଫୋନ୍ ଦେଖିବାକୁ ମିଳିଯାଇଛି। ହେଲେ ଅଗଷ୍ଟ ମାସରେ ବହୁତ ସାରା ମାନେ ବଜେଟ୍ ସ୍ମାର୍ଟଫୋନ୍ ଦେଖିବାକୁ ମିଳିବ, ଯାହାକି ନଅଟି ମାନେ ସ୍ମାର୍ଟଫୋନ୍ ଆସିବାକୁ ଯାଉଛି। ମୋ ହିସାବରେ ମୁଁ ଆପଣଙ୍କୁ ସବୁକିଛି ପୁରା ଡିଟେଲ୍ସରେ କହିବି, ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହେଲେ ସବୁଯାକ ସ୍ମାର୍ଟଫୋନ୍ ବହୁତ ମାନେ ସୁନ୍ଦର ବି ଦେଖିବାକୁ ମିଳିଯାଉଛି। ନୂଆ ନୂଆ ଟାଇପ୍ର ମାନେ ଡିଜାଇନ୍ ବାଲା ସ୍ମାର୍ଟଫୋନ୍ ଆସିବାକୁ ଯାଉଛି ଅଗଷ୍ଟ ମାସରେ। ଅପକମିଂ ସ୍ମାର୍ଟଫୋନ୍ ଭିଡ଼ିଓ ଅଗଷ୍ଟ ମାସର ନେଇକି ହିଁ ଆସିଗଲି। ଆପଣମାନେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ ଆପଣମାନେ କେଉଁ ସ୍ମାର୍ଟଫୋନ୍ ପାଇଁ ବେଶୀ ଅପେକ୍ଷା କରୁଛନ୍ତି। ମୁଁ ବି ମାନେ ଭିଡ଼ିଓ ଲାଷ୍ଟରେ କହିବି। ତେବେ ଚାଲ ଦେଖିନି। ପ୍ରଥମେ ଆସିଛି ରେଡ଼ମି ତରଫରୁ, ଯାହାକି ରେଡ଼ମି 12। ଏଇ ଯେଉଁ ସ୍ମାର୍ଟଫୋନ୍ଟି 1 ଅଗଷ୍ଟକୁ ମାନେ ଇଣ୍ଡିଆରେ ଲଞ୍ଚ ହୋଇଯିବ, ଅଫିସିଆଲି ମାନେ କନଫର୍ମ ହୋଇସାରିଛି ଯେ କି ଏଇଟା ମାନେ ଗୋଟେ 4G smartphone ରହିବ। ତ ଏଥିରେ ଆପଣଙ୍କୁ MediaTek Helio G88 ଏ ଚିପସେଟ୍ଟି ଦେଖିବାକୁ ମିଳିଯିବ, ବଡ଼ ଡିସପ୍ଲେ ବି ରହିବ, ଡିଜାଇନ୍ ବହୁତ ବଢ଼ିଆ ଦେଖିବାକୁ ମିଳିଯିବ, କ୍ରିଷ୍ଟାଲ ଗ୍ଲାସ୍ ଡିଜାଇନ୍ ମାନେ ଦେଖିବାକୁ ମିଳିଯିବ। 5000 ଏମ୍ଏଚ୍ର ବ୍ୟାଟେରୀ ବି ଦିଆଯିବ। ଏଇ ଯେଉଁ ସ୍ମାର୍ଟଫୋନ୍ର ପ୍ରାଇସ୍ ବି ମାନେ 10ରୁ 12 ହଜାର ଟଙ୍କା ଭିତରେ ଦେଖିବାକୁ ମିଳିଯିବ। ଆଉ ସେତିକି ମୁଁ କୁହାଯାଉଛି, ତା ସହିତ ଆଉ ଗୋଟେ ମାନେ 5G variant ବି ଦେଖିବାକୁ ମିଳିଯିବ, ଯାହାକି ରେଡ଼ମି 12 5G। ଏଥିରେ ଆପଣଙ୍କୁ 4 ଜେନ୍ 2 ଏଇ ପ୍ରୋସେସରଟି ଦେଖିବାକୁ ମିଳିବ। ସେଇମାନେ 50 ମେଗାପିକ୍ସେଲ କ୍ୟାମେରା ହିଁ ଦିଆଯିବ। 1 ଅଗଷ୍ଟକୁ ଲଞ୍ଚ ହଉ, ସବୁକିଛି ମାନେ ଭିଡ଼ିଓ ନେଇକି ଆସିବି, ଆପଣମାନଙ୍କୁ ଜଣାଇଦେବି। ଆଉ ତା ସହିତ ଆଉ ଗୋଟେ ସ୍ମାର୍ଟଫୋନ୍ ବି ଆସିଛି ଏକୁ ମାନେ ଟକ୍କର ଦେବା ପାଇଁ ମୋଟୋରୋଲା ତରଫରୁ। ଇଏ ବି ମାନେ 1 ଅଗଷ୍ଟକୁ ହିଁ ଇଣ୍ଡିଆରେ ଲଞ୍ଚ ହୋଇଯିବ, ଯାହାକି ମୋଟୋ G14। ଏଇ ସ୍ମାର୍ଟଫୋନ୍ରେ 6.5 ଇଞ୍ଚର ଗୋଟେ HD+ display ଦେଖିବାକୁ ମିଳିଯିବ, ତା ସହିତ ଡୁଆଲ୍ ଷ୍ଟେରିଓ ସ୍ପିକର ବି ମିଳିବ। ଆଉ ଡିଜାଇନ୍ ମାନେ ବହୁତ ବଢ଼ିଆ ଦେଖିବାକୁ ମିଳିଯିବ। 5000 ଏମ୍ଏଚ୍ର ବ୍ୟାଟେରୀ ବି ଦେଖିବାକୁ ମିଳିଯିବ, 50 ମେଗାପିକ୍ସେଲ କ୍ୟାମେରା ବି ରହିବ। ଆଉ ପ୍ରୋସେସର କଥା କହିଦେଇ ଗଲେ ୟୁନିସକ୍ T616 ଏଇ ଚିପସେଟ୍ ବି ଦେଖିବାକୁ ମିଳିଯିବ। ଇଏ ବି ମାନେ ସେଇ 10ରୁ 12 ହଜାର ଟଙ୍କା ଭିତରେ ପ୍ରାଇଜ୍ରେ ଆସିବ। ଦୁଇଟି ଯାକ ସ୍ମାର୍ଟଫୋନ୍ ଟକ୍କର ସହିତ ଆସୁଛନ୍ତି। 1 ଅଗଷ୍ଟକୁ ସବୁ କିଛି କହିବି ଭିଡ଼ିଓ କରି। ତାପରେ ଆସିଛି ଇନଫିନିକ୍ସର GT series. ଏଇ ସ୍ମାର୍ଟଫୋନ୍ଟି କୁହାଯାଉଛି ମାନେ 3 ଅଗଷ୍ଟକୁ ଇଣ୍ଡିଆରେ ଲଞ୍ଚ ହୋଇଯିବ। ଏଇ ସ୍ମାର୍ଟଫୋନ୍ରେ 108 ମେଗାପିକ୍ସେଲ କ୍ୟାମେରା ଦେଖିବାକୁ ମିଳିବ। ଭାଇ, ଡିଜାଇନ୍ ତ ଦେଖ ଥରେ, ନଥିଙ୍ଗ ଫୋନ୍ ଲାଇଟ୍ ମାନେ କହି ନେଇପାରିବେ, ତାପରି ମାନେ ଡିଜାଇନ୍ ମାନେ ଦେଖିବାକୁ ମିଳିଯାଉଛି। ଫୋନ୍ର ବ୍ୟାକ୍ ସାଇଡ଼୍ରେ ଲାଇଟ୍ ହିଁ ଦେଖିବାକୁ ମିଳିଯିବ, ନୋଟିଫିକେସନ୍ ଆସିଲେ ଲାଇଟ୍ ମାନେ ଜଳିବାକୁ ଲାଗିବ। ଆଉ ପ୍ରୋସେସର କଥା କହିଦେଇ ଗଲେ ମିଡ଼ିଆଟେକ୍ ଡାଇମେନସିଟି 8050 ଏଇ ଚିପସେଟ୍ଟି ମାନେ ଦେଖିବାକୁ ମିଳିଯିବ। ତା ସହିତ ଆହୁରି ମାନେ ବହୁତ ହି ବଢ଼ିଆ ବଢ଼ିଆ ଫିଚର୍ସ ହିଁ ରହିବ। 3 ଅଗଷ୍ଟକୁ ଆସ, ମୁଁ ନିହାତି ଭିଡ଼ିଓ କରିକି କହିବି କେଉଁ ପ୍ରାଇଜ୍ରେ ଆସିଛି, ବାକି ମାନେ କ'ଣ ମାନେ ସବୁ ଫିଚର୍ସ ଦେଖିବାକୁ ମିଳିଯାଉଛି। ତାପରେ ସ୍ମାର୍ଟଫୋନ୍ ଆସିଛି ଆଇକ୍ୟୁ ତରଫରୁ। ଭାଇ, iQOO G7 Pro 5G ସ୍ମାର୍ଟଫୋନ୍ଟି ଅଫିସିଆଲି ଏଇ ସ୍ମାର୍ଟଫୋନ୍ର ଟିଜର ମାନେ ପୁରା ବାହାରିକି ଆସିଯାଇଛି। ତ ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି କମିଂ ସୁନ୍। ଆଉ ସେଣ୍ଟର ପଞ୍ଚ ବାଲା ଡିସପ୍ଲେ ଦେଖିବାକୁ ମିଳିଯାଉଛି, କର୍ଭ ଡିସପ୍ଲେ ବି ରହିଛି। ଜି ସିରିଜ୍ରେ ମାନେ ତୋର କର୍ଭ ଡିସପ୍ଲେ ଦେଖିବାକୁ ମିଳିଯିବ। ତା ସହିତ 64 ମେଗାପିକ୍ସେଲ କ୍ୟାମେରା ରହିବ। ପ୍ରୋସେସର କଥା କହିଦେଇ ଗଲେ କୁହାଯାଉଛି Qualcomm Snapdragon 782G ଏଇ ଚିପସେଟ୍ଟି ଦେଖିବାକୁ ମିଳିପାରେ, ନଚେତ୍ MediaTek Dimensity 7200 ଏଇ ଚିପସେଟ୍ଟି ଦେଖିବାକୁ ମିଳିପାରେ। ଅଗଷ୍ଟ ମାସରେ ଜଣାପଡ଼ିବ ବାକି ମାନେ କ'ଣ ସବୁ ଫିଚର୍ ସହିତ ଆସିଛି, କେଉଁ ଡେଟ୍ରେ ଲଞ୍ଚ ହେଉଛି। ଭିଡ଼ିଓ ନିହାତି ମିଳିବ, ଭିଡ଼ିଓ ନିହାତି ମିଳିବ। ତାପରେ ସ୍ମାର୍ଟଫୋନ୍ ଆସିଛି ସାମସଙ୍ଗ ତରଫରୁ ଏଫ୍ ସିରିଜ୍ର Samsung Galaxy F34 5G। ଏଇ ସ୍ମାର୍ଟଫୋନ୍ ବି ଇଣ୍ଡିଆରେ ଲଞ୍ଚ ହେବାକୁ ଯାଉଛି। ୟାର ବି ମାନେ ଅଫିସିଆଲି ପୋଷ୍ଟର କିମ୍ବା ଟିଜର ପୁରା ବାହାରିକି ଆସିଯାଇଛି। ତ ଆପଣମାନେ ଦେଖିପାରୁଥିବେ, ଆମୋଲେଡ୍ ଡିସପ୍ଲେ ଦେଖିବାକୁ ମିଳିଯାଉଛି, 50 megapixel no shake camera ମାନେ OIS ବି ଦେଖିବାକୁ ମିଳିଯିବ। ଏଇ ବି ମାନେ କିଛି ଟିଜର ବାହାରିକି ଆସିଛି, ହେଲେ ସେଥିରୁ ଜଣାପଡ଼ୁଛି ୱାଟର ଡ୍ରପ୍ ନଚ୍ ଷ୍ଟାଇଲ୍ ବାଲା ଡିସପ୍ଲେ ହିଁ ରହିବ, ସେଣ୍ଟର ପଞ୍ଚ ହୋଲ୍ ନାହିଁ। ତା ସହିତ ଏକ୍ଜିନୋସ୍ ମାନେ 1280 ଏଇ ଚିପସେଟ୍ଟି ମାନେ କୁହାଯାଉଛି ଏଇ ସ୍ମାର୍ଟଫୋନ୍ରେ ଦେଖିବାକୁ ମିଳିପାରେ। ଅଗଷ୍ଟରେ ଲଞ୍ଚ ହେବ, ସବୁ କିଛି କହିବି ଲଞ୍ଚ। ପୋକୋ ତରଫରୁ ବି ଗୋଟେ ସ୍ମାର୍ଟଫୋନ୍ ଲଞ୍ଚ ହୋଇପାରେ ଅଗଷ୍ଟ ଲାଷ୍ଟରେ, ଏବେ ନୁହଁ, ଅଗଷ୍ଟ ଲାଷ୍ଟରେ। ଦେଖି ପୋକୋର ମାନେ M6 Pro ଏଇ ସ୍ମାର୍ଟଫୋନ୍ଟି ଅଗଷ୍ଟ ଲାଷ୍ଟରେ ମାନେ ଲଞ୍ଚ ହେବ। ତ ଏଥିରେ ଆପଣଙ୍କୁ 4 ଜେନ୍ 2 ପ୍ରୋସେସର ଦେଖିବାକୁ ମିଳିବ, ସେଇମାନେ IPS display ଦେଖିବାକୁ ମିଳିପାରେ, 50 ମେଗାପିକ୍ସେଲ କ୍ୟାମେରା ବି ରହିବ। ଏଇ ଯେଉଁ ସ୍ମାର୍ଟଫୋନ୍ଟି ରେଡ଼ମି 12 5G ଯେଉଁ ସ୍ମାର୍ଟଫୋନ୍ଟି ଇଣ୍ଡିଆରେ କୁହାଯାଉଛି ଲଞ୍ଚ ହେବ ନା, ତାର ମାନେ ରିବ୍ରାଣ୍ଡ ହୋଇକି ଆସିପାରେ ଅଗଷ୍ଟ ଲାଷ୍ଟରେ। ଏମିତି କିଛି ମାନେ ନ୍ୟୁଜ୍ ବାହାରିକି ଆସିଛି, ହେଲେ ମୁଁ କନଫର୍ମ ନୁହଁ, କିନ୍ତୁ ଏଇ ସ୍ମାର୍ଟଫୋନ୍ଟି ଅଗଷ୍ଟରେ ମାନେ ବି କୁହାଯାଉଛି। ତ ଦେଖିବା, ଅଗଷ୍ଟ ଅପେକ୍ଷା କରିବା, ଅଗଷ୍ଟ କ'ଣ ସବୁ ମାନେ ପୋକୋ କରୁଛି।
ତାପରେ ସ୍ମାର୍ଟଫୋନ୍ ଆସିଛି ଟେକ୍ନୋ ତରଫରୁ। ଭାଇ, ଟେକ୍ନୋ ପୋଭା 5P series ଦୁଇଟି ସ୍ମାର୍ଟଫୋନ୍ ଦେଖିବାକୁ ମିଳିବ। ସିରିଜ୍ ଲେଖା ହେଇଛି ମାନେ ଦୁଇଟା ସ୍ମାର୍ଟଫୋନ୍, ଠିକ୍ ଅଛି। ଟେକ୍ନୋ ପୋଭା 5P ଆଉ ଗୋଟେ ହେଉଛି 5P pro. ଦେଖ ଭାଇ, ଦୁଇଟା ଏକ ସ୍ମାର୍ଟଫୋନ୍ 4G ରହିବ, 5G ନୁହଁ। ହେଲେ ଟେକ୍ନୋ ପୋଭା 5P pro ସ୍ମାର୍ଟଫୋନ୍ରେ ଆପଣଙ୍କୁ ପିଛାରେ ମାନେ ଲାଇଟ୍ ବି ଦେଖିବାକୁ ମିଳିଯିବ। ନୋଟିଫିକେସନ୍ ଆସିଲେ ଯାହା ବି କିଛି ହେବ, ସବୁକିଛି ମାନେ ଲାଇଟ୍ ହିଁ ଜଳିବ। ତ ଆପଣମାନେ ଦେଖିପାରୁଥିବେ, ଡିଜାଇନ୍ ମାନେ କିଛି ଏଇ ଟାଇପ୍ର ହିଁ କରାଯାଇଛି। ଆଉ ଏଥିରେ ଆପଣଙ୍କୁ MediaTek Helio G99 processor ଦେଖିବାକୁ ମିଳିବ, 5000 ଏମ୍ଏଚ୍ର ବ୍ୟାଟେରୀ, 6.78 ଇଞ୍ଚର ଗୋଟେ ମାନେ ବଡ଼ ଡିସପ୍ଲେ ବି ଦେଖିବାକୁ ମିଳିଯିବ। ଦୁଇଟା ଏକ ସ୍ମାର୍ଟଫୋନ୍ ସ୍ପେସିଫିକେସନ୍ ମାନେ ସେମ୍ ରହିବ, କେବଳ ପ୍ରୋ ଭେରିଏଣ୍ଟରେ ଲାଇଟ୍ ରହିବ ଆଉ ମାନେ ନନ୍ ପ୍ରୋ ଭେରିଏଣ୍ଟରେ ଲାଇଟ୍ ଦେଖିବାକୁ ମିଳିବ ନାହିଁ। ଇଏ ବି ମାନେ ଅଗଷ୍ଟରେ ଆସିଛି। ସ୍ମାର୍ଟଫୋନ୍ ଆସିଛି ଅପୋ ତରଫରୁ, ଅପୋର K11। ଏ ସ୍ମାର୍ଟଫୋନ୍ଟି ଚାଇନାରେ ମାନେ ଅଲରେଡ଼ି ଲଞ୍ଚ ହୋଇସାରିଛି। ଏ ମାନେ ଜୁଲାଇ ଲାଷ୍ଟରେ ଲଞ୍ଚ ହୋଇଛି। ହେଲେ ଇଣ୍ଡିଆରେ ମାନେ ଅଗଷ୍ଟ ଲାଷ୍ଟ ସୁଦ୍ଧା ଦେଖିବାକୁ ମିଳିପାରେ। ଯଦି ବି ଅଗଷ୍ଟ ଲାଷ୍ଟରେ ନ ଆସେ, ସେପ୍ଟେମ୍ବରରେ ଦେଖିବାକୁ ମିଳିବ। ହେଲେ ବହୁତ ମାନେ ଇଣ୍ଟରେଷ୍ଟିଂ ଫିଚର୍ ସହିତ ଆସିଛି। 5000 ଏମ୍ଏଚ୍ର ବ୍ୟାଟେରୀ ଦେଖିବାକୁ ମିଳିଯାଉଛି, 100 ୱାଟ୍ର ଫାଷ୍ଟ ଚାର୍ଜିଂ ଦିଆଯାଇଛି, 50 ମେଗାପିକ୍ସେଲ OIS camera ଦିଆଯାଇଛି, ତା ସହିତ ବଡ଼ ଡିସପ୍ଲେ ବି ଦେଖିବାକୁ ମିଳିଯାଉଛି। ପ୍ରୋସେସର କଥା କହିବାକୁ ଗଲେ MediaTek Qualcomm Snapdragon 782G ଏଇ ଚିପସେଟ୍ଟି ବି ଦେଖିବାକୁ ମିଳିଯାଉଛି। ଯଦି ବି ମାନେ ଭଲ ପ୍ରାଇସ୍ ସହିତ ଅଗଷ୍ଟରେ ଲଞ୍ଚ ହେବ, ତାହେଲେ ଭଲ ହିଁ ରହିବ, କାହିଁକିନା ଏଇ ସ୍ମାର୍ଟଫୋନ୍ଟି ଚାଇନାରେ 21ରୁ 22,000 ଟଙ୍କା ଭିତରେ ଦେଖିବାକୁ ମିଳିଯାଇଛି। 22,000 ଟଙ୍କା ଭିତରେ ଜବରଦସ୍ତ ଡିଲ୍ ରହିଛି। ହେଲେ ଇଣ୍ଡିଆରେ ପ୍ରାଇସ୍ କ'ଣ ରହିବ କିଛି ବି ଜଣା ନାହିଁ। ଅଗଷ୍ଟରେ ଆସୁଛି କି ନାହିଁ, ସେଟା ବି ମୁଁ ଆପଣଙ୍କୁ ନିହାତି କହିବି ଅପଡ଼େଟ୍ କରିକି, ଠିକ୍ ଅଛି। ତାପରେ ସ୍ମାର୍ଟଫୋନ୍ ଆସିଛି ରିଏଲମି ତରଫରୁ। ଭାଇ, ରିଏଲମିର 11 ପ୍ରୋ ସିରିଜ୍ ମାନେ ଇଣ୍ଡିଆରେ ଅଲରେଡ଼ି ଲଞ୍ଚ ହୋଇସାରିଛି। ରିଏଲମି 11 ସିରିଜ୍ରେ ଆପଣଙ୍କୁ ଗୋଟେ ମାନେ ସ୍ମାର୍ଟଫୋନ୍ ଦେଖିବାକୁ ମିଳିବ, ରିଏଲମି 11 4G। ଏ ସ୍ମାର୍ଟଫୋନ୍ଟି ଭିଏତନାମରେ ମାନେ ଲଞ୍ଚ ହୋଇସାରିଛି, ଯାହାକି ମାନେ ଗୋଟେ 4G smartphone ରହିଛି। MediaTek Helio G99 ଏଇ ଚିପସେଟ୍ଟି ଦେଖିବାକୁ ମିଳିଯାଉଛି, 5000 ଏମ୍ଏଚ୍ର ବ୍ୟାଟେରୀ, 67 ୱାଟ୍ର ଫାଷ୍ଟ ଚାର୍ଜିଂ ବି ରହିଛି। ତା ସହିତ ମାନେ ଡିଜାଇନ୍ ମାନେ ପୁରା ନୂଆ ଟାଇପ୍ର ଆସିଛି, ଯାହାକି ଫୋନ୍ ବ୍ୟାକ୍ ସାଇଡ଼୍ରେ ଆପଣଙ୍କୁ ଟପ୍ ଲେଫ୍ଟ ସାଇଡ଼୍ରେ ଗୋଟେ ମାନେ ବଡ଼ ସାର୍କୁଲାର ଟାଇପ୍ର କ୍ୟାମେରା ବମ୍ପ ଦେଖିବାକୁ ମିଳିଯାଉଛି। ସେଥିରେ ମାନେ 100 ମେଗାପିକ୍ସେଲ ଡୁଆଲ୍ କ୍ୟାମେରା ସେଟଅପ୍ ମାନେ ଦିଆଯାଇଛି। ଏଇ ସ୍ମାର୍ଟଫୋନ୍ଟି ଅଗଷ୍ଟ ଲାଷ୍ଟରେ ବି କୁହାଯାଉଛି ଆସିପାରେ। ତ ଏଇ ଥିଲା ମାନେ ଅପକମିଂ ସ୍ମାର୍ଟଫୋନ୍ ଭିଡ଼ିଓ, ଯାହାକି ଅଗଷ୍ଟ ମାସରେ ଦେଖିବାକୁ ମିଳିବ। ମୁଁ ମାନେ ଦୁଇଟା କିମ୍ବା ତିନିଟା ସ୍ମାର୍ଟଫୋନ୍ ପାଇଁ ବେଶୀ ମାନେ ଅପେକ୍ଷା କରିଛି। ଗୋଟେ ହେଉଛି ଇନଫିନିକ୍ସର GT series, ତାପରେ ଆଇକ୍ୟୁ G7 pro, ଏଟା ମାନେ ଅପେକ୍ଷା କରିଛି, ମୋଟୋରୋଲାର ମୋଟୋ G14, ତା ସହିତ ଆଉ ଗୋଟେ ମାନେ ମୁଁ କହିଦେଉଛି ଟେକ୍ନୋ ପୋଭା 5 ସିରିଜ୍। ଏଇ ମାନେ ଦୁଇଟା ତିନିଟା ସ୍ମାର୍ଟଫୋନ୍ ବେଶୀ ମାନେ ମୁଁ ଅପେକ୍ଷା କରିଛି। ତ ଆପଣ କେଉଁ ସ୍ମାର୍ଟଫୋନ୍ ଅପେକ୍ଷା କରିଛନ୍ତି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ, ଭିଡ଼ିଓକୁ ବି ଲାଇକ୍ କରିବେ।